ପ୍ରକମ୍ପିତ ହେଉଛି ନୀଳଗିରି। ମହାପ୍ରଭୁ ଏଇ ପ୍ରକମ୍ପରେ ନିଜକୁ ସାମିଲ କରିଛନ୍ତି ଆଉ ରଥଯାତ୍ରାର ଅପୂର୍ବ ଦୃଶ୍ୟ ପହଣ୍ଡି ବଡ଼ଦାଣ୍ଡରେ ଅନୁଷ୍ଠିତ ହେଉଛନ୍ତି। ଏବେ ଆପଣମାନଙ୍କର ଅପୂର୍ବ ଦିବ୍ୟ ଚର୍ମଚକ୍ଷୁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ପହଁରି ଆସୁଛି। ନନ୍ଦିଘୋଷ ରଥର ସାଜେଣୀ ରକ୍ତ ଏବଂ ପୀତ ବର୍ଣ୍ଣର ଏଇ ଯେଉଁ ସୁନ୍ଦର ବେଢ଼ଣ, ତା ଭିତରେ ଯେଉଁ ମହାପ୍ରଭୁଙ୍କର ସୁନ୍ଦର ଅବସ୍ଥିତି ଦେଖୁଛନ୍ତି ତ, କିଭଳି ଭାବରେ ଚାରମାଳ ଉପରେ ମହାପ୍ରଭୁଙ୍କର ଟାହିଆ ଦୃଶ୍ୟମାନ ହେଉଛନ୍ତି। ସେଇ ଟାହିଆର ଦୋଳନରେ ନିଜର ଅନ୍ତରାତ୍ମାକୁ ସାମିଲ କରିଦେଇ ଭକ୍ତି ଭାବରେ ମହାପ୍ରଭୁଙ୍କ ସହିତ ପ୍ରେମରେ ଝୁଲୁଥାନ୍ତୁ ଆଉ ଶୁଣନ୍ତୁ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତିଙ୍କ ଠାରୁ ଭଗବାନ ଜଗନ୍ନାଥଙ୍କର ଏ ପହଣ୍ଡିର କଥା।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଏଇ ଦିବ୍ୟ ଲୀଳା ଆପଣମାନେ ଅବଲୋକନ କରୁଛନ୍ତି। ଇଏ ପାପ ଚକ୍ଷୁ ପ୍ରକୃତରେ ପବିତ୍ରତାକୁ ଲାଭ କରୁଛି। ସମଗ୍ର ଭକ୍ତ ପ୍ରାଣ ଆଜି ବିମୋହିତ, ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ ଏବଂ ମର୍ମେ ମର୍ମେ, ଗାତ୍ରେ ଗାତ୍ରେ, ଛତ୍ରେ ଛତ୍ରେ ଆନନ୍ଦର ଏକ ମହାନ ପ୍ରବାହ ପ୍ରବାହିତ ହେଉଅଛି। ଆପଣମାନେ ଦେଖୁଛନ୍ତି କାଳିଆ ସାଆନ୍ତ ଆଜି ଦୋଳାୟିତ ଅବସ୍ଥାରେ ଅଛନ୍ତି। ଆହା, କି ଅପୂର୍ବ! ଇଏ ଦାରୁ ଦେବତାଙ୍କର ଏ ମସ୍ତକକୁ ଟିକେ ଆପଣମାନେ ଚାହାନ୍ତୁ। ସେ ମସ୍ତକକୁ ମଣ୍ଡନ କରିଛି ଯେଉଁ ଅପୂର୍ବ ସୁନ୍ଦର ଟାହିଆ, ଏ ଟାହିଆର ଅପୂର୍ବ ପରିପାଟି କିଏ ବା ବର୍ଣ୍ଣନା କରିପାରିବ? ମଝିରେ ମଝିରେ ଯେତେବେଳେ ଦୋଳାୟିତ ହେଉଛି ଟାହିଆ, ସେ ଟାହିଆ କହୁଛି। ଆସିଥିଲେ ବାଇଦାସ ଶ୍ରୀକ୍ଷେତ୍ରକୁ, ଯେତେବେଳେ ଦେଖିଲେ ଏଇ ଦୃଶ୍ୟ, ସେତେବେଳେ ବାଇଦାସ କହିଲେ, ହଲୁଛି ଟାହିଆ କରୁଛି ବାଇଆ। କହିଲେ, ମୁଁ ତ ବାଇ, କିନ୍ତୁ ମୋତେ ବାୟା କରିଦେଉଛି ଏ ଟାହିଆ। ଦେଖି ବାଇ ଦାସ ହେଲା ବାଇ, ବାଇଦାସ ବାୟା ହେଇଗଲେ ଏବଂ ଜଗତକୁ ଗୋଟିଏ ବାର୍ତ୍ତା ଦଉଛି ଏ ଟାହିଆ। ବାଇଦାସ କହିଲେ, ଯେତେବେଳେ ଟାହିଆର ଦୋଳନ ଆସୁଛି, ସେ କହୁଛି, ନାହିଁ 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 ନାହିଁ, ଏଇ ଜଗତରେ ସତ୍ୟ ବୋଲି କିଛି ନାହିଁ, ଏଇ ଜଗତରେ ପ୍ରକୃତରେ ସତ୍ୟ, ଚିରନ୍ତନ ସତ୍ୟ ବୋଲି କିଛି ନାହିଁ। ଯେତେବେଳେ ସ୍ଥିର ହେଇଯାଉଛି, ଜଗତ ମିଥ୍ୟା, ଜଗତ ମିଥ୍ୟା, ଜଗତ ମିଥ୍ୟା କହି କହି ଶେଷରେ କିଏ ସତ୍ୟ? ନା ସତ୍ୟ ହେଉଛନ୍ତି ଏଇ ଜଗନ୍ନାଥ, ସତ୍ୟ ହେଉଛନ୍ତି ସେଇ ପରମ ପୁରୁଷ, ସତ୍ୟ ହେଉଛନ୍ତି ସେଇ ଜୀବନ୍ତ ଠାକୁର ଦାରୁ ବ୍ରହ୍ମ, ସତ୍ୟ ହେଉଛନ୍ତି ସେଇ ପରାତ୍ପର ଚିନ୍ତାମଣି ଚିନ୍ମୟ ଚିଦାନନ୍ଦ ସନ୍ଦୋହ ଅଣୋରଣୀୟାନ ମହତ ମହିୟାନ ଅବାଙ୍କ ମାନସ ଗୋଚର ଜଗଦୀଶ୍ୱର। ସେଇ କାଳିଆ ଠାକୁର ଯେତେବେଳେ ସ୍ଥିର ହେଇଯାଉଛି, କେବଳ ସ୍ଥିର ଚିରନ୍ତନ ସତ୍ୟ ହେଉଛନ୍ତି ଜଗନ୍ନାଥ, ଏଇ ବାର୍ତ୍ତାକୁ ପ୍ରଚାର କରୁଛି। ଆପଣମାନେ ଜାଣନ୍ତି, ସ୍ନାନ ଯାତ୍ରାରେ ଏ ଯେଉଁ ଟାହିଆ, ଜଗନ୍ନାଥଙ୍କର 25 କାଠି, ବଳଭଦ୍ରଙ୍କର ହେଉଛି 21 କାଠି, ଚାରୋଟି କାଠିର ତଫାତ ଥାଏ। ଗୁଣ୍ଡିଚା ଯାତ୍ରାରେ ଆଜି ଯେତେବେଳେ ଆପଣ ଏ ଟାହିଆ ଦେଖୁଛନ୍ତି, ଜଗନ୍ନାଥଙ୍କର 37 କାଠି ଏବଂ ବଳଭଦ୍ରଙ୍କର 33 କାଠି, ତଫାତ ମଧ୍ୟ ସେଇ ଚାରୋଟି କାଠି ରହିଛି। ସୁଦର୍ଶନଙ୍କର, ସୁଭଦ୍ରାଙ୍କର ତ ଟାହିଆ ନଥାଏ, ଗୋଟିଏ କାଠିରେ ଦୁବ ଏବଂ ଫୁଲର ଚୂଳ ଟୋପରାକୃତି କରି ତାକୁ ଲାଗି କରି ଦିଆଯାଇଥାଏ। ଠାକୁରଙ୍କ ମଥାରେ ଏଇ ଅପୂର୍ବ ଭୂଷଣକୁ ଆପଣ ଦେଖନ୍ତୁ। ହୋ ଭଗତେ ଫୁଲ ଦ୍ୱାରା ଚିହ୍ନିତ ଏଇ ଯେଉଁ ମୟୂର ପୁଚ୍ଛାକାର ଆଭରଣ, ଇଏ ଟାହିଆର ଦୋଳନକୁ ଆପଣ ଦେଖନ୍ତୁ। ଏଥିରେ କ'ଣ ଲାଗିଛି? ବେତ ମୁଣ୍ଡୁଳି, ବାଉଁଶ କାଠି, ଦୁବ, କଦଳୀ ପଟୁକା, ସୋଲ, ଜରି, ରଙ୍ଗୀନ ସୂତାକନା, ଏମିତି ଏସବୁ ଲାଗିଛି। ଫୁଲ ବ୍ୟବହୃତ ପୁଷ୍ପ ଭିତରେ ଅଛି ରଙ୍ଗଣୀ, ଚମ୍ପା, ମଲ୍ଲି, ମାଳତୀ, କିଆ, ଟଗର ଏବଂ ପଦ୍ମ ପ୍ରଭୃତି ଫୁଲ। ରାଘବ ଦାସ ମଠ କର୍ତ୍ତୃକ ଇଏ ପ୍ରକୃତରେ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ସେବା କରିଛନ୍ତି ରାଘବ ଦାସ ମଠ। ଆପଣମାନେ ଜାଣନ୍ତି, ଯେତେବେଳେ ଅତୀତରେ ଥରେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଯେତେବେଳେ କ୍ରୀଡ଼ା କରୁଥିଲେ, ସେତେବେଳେ ମଦନମୋହନ ପାଣି ଭିତରେ ପଡ଼ିଗଲେ। ମଦନମୋହନ ଆଉ ମିଳିଲେ ନାହିଁ। ମଦନମୋହନ ଯଦି ନ ଯିବେ, ମନ୍ଦିରରେ ନୀତି ହେଇପାରିବ ନାହିଁ। ମଦନମୋହନଙ୍କ ପରି ଅବିକଳ ମୂର୍ତ୍ତି କେଉଁଠି ଅଛି? ରାଘବ ଦାସ ମଠ ମଠାଧୀଶ ସେତେବେଳେ କହିଲେ ଯେ ଆମ ମଠରେ ଅବିକଳ ସେଇଭଳି ମୂର୍ତ୍ତି ରହିଛନ୍ତି। ମଦନମୋହନଙ୍କୁ ଦେଇଥିଲେ ରାଘବ ଦାସ ମଠାଧୀଶ ଏବଂ ଗଜପତି ମହାରାଜ ପ୍ରସନ୍ନ ଚିତ୍ତରେ କହିଲେ, ହେ ମହନ୍ତ ମହାରାଜ, ଆପଣ କ'ଣ ଚାହାନ୍ତି ବିନିମୟରେ? ରାଘବ ଦାସ ମଠାଧୀଶ କହିଥିଲେ, ମଣିମା, ମୋତେ ଟିକେ ସେବାର ସୁଯୋଗ ମିଳୁ, ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀଅଙ୍ଗରେ ମୁଁ କିଛି ଗୋଟେ ବସ୍ତୁ ଲାଗି କରିବା ପାଇଁ ଚାହୁଁଛି ରଥଯାତ୍ରା ଅବସରରେ, ସ୍ନାନଯାତ୍ରା ଅବସରରେ। ମହାରାଜ ଅନୁମତି ଦେଇଥିଲେ।
ଆପଣ ଦେଖୁଛନ୍ତି ରାଘବ ଦାସ ମଠଙ୍କ ସମ୍ପର୍କରେ ଏଇ ଯେଉଁ କିମ୍ବଦନ୍ତୀ, ଯେତେବେଳେ ଭିଡ଼ ଲାଗିଛି ଭକ୍ତମାନଙ୍କର, ଟାହିଆର ଉପର ଅଂଶ ଦେଖାଯାଉଛି ଏବଂ ମତଗଜ ଠାଣିରେ ଆସୁଛନ୍ତି କଳା ଠାକୁର, ସିଂହ କେଶର ଝାଡ଼ିଲା ପରି ଦେଖାଯାଉଛି ଟାହିଆ, ବିରାଟ ହୋଇଯାଇଛନ୍ତି ଯେମିତି ଜଗନ୍ନାଥ। ଅପରୂପ ଲାବଣ୍ୟ ବୋଳି ହୋଇଯାଇଛି କଳା ମୁହଁରେ ଏଇ ଟାହିଆ ଯୋଗୁଁ। ଆପଣ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଇଏ ଅନିର୍ବଚନୀୟ ସୌନ୍ଦର୍ଯ୍ୟକୁ କିଏ ତୁଳି ଦେଇପାରିବ, କିଏ କଳ୍ପନାରେ କହିପାରିବ, କିଏ ବର୍ଣ୍ଣନାରେ ଦେଇପାରିବ? ଇଏ ଅବର୍ଣ୍ଣନୀୟ ଏ ଦୃଶ୍ୟ, ହୃଦୟ ଅତ୍ୟନ୍ତ ମନୋରମ ଦୃଶ୍ୟ। ଆହା, ଯେତେବେଳେ ଆଜି କାଳିଆ ସାଆନ୍ତ ଲୀଳା କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ ତାଙ୍କର ସେଇ ଅପୂର୍ବ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥକୁ ବିରାଜମାନ କରୁଛନ୍ତି କାଳିଆ ସାଆନ୍ତ। ଆଜି ଏଇ ନନ୍ଦିଘୋଷ ରଥ ପ୍ରତୀକ୍ଷା କରିଛି। ଯେତେବେଳେ ବିଳମ୍ବ ଟିକିଏ ହେଉଥିଲା, ମହାପ୍ରଭୁଙ୍କୁ ନିବେଦନ କରୁଥିଲେ ଏ ରଥମାନେ ଜୀବନ୍ତ ରଥମାନେ, ଏ ସାରଥି ଜୀବନ୍ତ, ଏଠି ରଥି ଜୀବନ୍ତ, ଏଠି ରଥ ଜୀବନ୍ତ। ଏବଂ ସମସ୍ତେ ଯେତେବେଳେ ନିବେଦନ କରୁଥିଲେ ପ୍ରଭୁ ଆଉ ବିଳମ୍ବ କରନ୍ତୁ ନାହିଁ, ଜଗନ୍ନାଥ ସ୍ୱାମୀ ଏବେ ଚାରମାଳ ଉପରକୁ ଉଠୁଛନ୍ତି ଏବଂ ନନ୍ଦିଘୋଷ ରଥକୁ ମଣ୍ଡନ କରିବାକୁ ଯାଉଛନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଆପଣ କି ଅପୂର୍ବ ଗତିରେ, କି ସୁନ୍ଦର ଦୀପ୍ତିରେ, କି ଅପୂର୍ବ ଦ୍ୟୁତିରେ ଏବଂ ମନୋରମ ଭଙ୍ଗୀରେ ଆପଣ ନନ୍ଦିଘୋଷ ରଥକୁ ମଣ୍ଡନ କରୁଛନ୍ତି। ଇଏ ତ ନନ୍ଦିଘୋଷ ରଥ। ଏବେ ପରବର୍ତ୍ତୀ ଭାଷ୍ୟକାର ଭାବରେ ମୁଁ ଶ୍ରୀ ଶ୍ରୀଳ ରଜତକର ମହୋଦୟଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ସେ ତାଙ୍କର ଭାଷ୍ୟ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଙ୍କର। ଆପଣ ଆମରି ମେଳରେ ଥିବା କଥା, ବିଳମ୍ବିତରେ ଆପଣ ପୁରୀରୁ ଆସିଛନ୍ତି, ଆପଣଙ୍କ ଉପସ୍ଥିତି ଆମକୁ ଆନନ୍ଦ ଦେଉଛି। ଯେତେବେଳେ ତିନି ଜଣ ଆମେ କହୁଥିଲୁ, ଆମ ମନ ଭିତରେ ଆସୁଥିଲା ଆମ ସାଥୀ କୁଆଡ଼େ ଗଲେ ଶୁକଦେବ ବାବା। ତେଣୁ ଶୁକଦେବ ଆସିଲେ, ତାଙ୍କରି କଣ୍ଠରେ ପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାର ଏଇ ପହଣ୍ଡିଟା ଆଜି ଯେତେବେଳେ ଦିଆଗଲା, ଆନନ୍ଦ ଲାଗୁଛି। ପ୍ରଭୁ ତୁମକୁ ସେବା କରିବା ପାଇଁ ଲୋକ ଚାହିଁଥିଲେ, ଆଖିରୁ ଲୁହ ବହି ଯାଉଥିଲା, କୋହ ଉଠୁଥିଲା। ହେ ପ୍ରଭୁ, ହେ ଅଲୌକିକ ଲୌକିକର ଅପୂର୍ବ ବିଶ୍ୱକର୍ମା, ତୁମେ ସେଇ ଭକ୍ତର କଥା ଅନୁଭବ କରି ତାକୁ ଦେଲ। ଓଡ଼ିଆ ଜାତି ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇ ଗୋପାଙ୍ଗନାମାନଙ୍କ ସହିତ ମିଶାଇ ସବୁବେଳେ କହିଛି, କଳା କଳେବର କନାଇ ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଦେଖି ଚନ୍ଦ୍ରବଦନ। ଇଏ ବଳଭଦ୍ର ଯାଉନାହାନ୍ତି, ଇଏ ଜଗନ୍ନାଥ ଯାଉନାହାନ୍ତି, ଇଏ ଓଡ଼ିଆ ଜାତିର ଇଣ୍ଟରନ୍ୟାସନାଲ ଦର୍ଶନର ପ୍ରତୀକ ଯାଉନାହାନ୍ତି, ବେଦାନ୍ତ ପ୍ରତିପାଦିତ ବ୍ରହ୍ମ ଯାଉନାହାନ୍ତି, ଇଏ ଯାଉଛନ୍ତି ସେଇ କାଳିଆ, ଯେଉଁ କାଳିଆ ଯଶୋଦାଠୁ ମାଡ଼ ଖାଇଥିଲେ, ଯେଉଁ କାଳିଆ ରାଧାର ପ୍ରେମରେ, ସେ ପ୍ରେମ ହେଉଛି ସ୍ୱର୍ଗୀୟ ପ୍ରେମ, ସେ ଅନନ୍ତ ସେ ପ୍ରେମ, ଚିରନ୍ତନ ସେଇ ପ୍ରେମ ଏକ ଅଙ୍ଗ ଭାବରେ 100 ବର୍ଷର ବ୍ୟବଧାନ ହେଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ି ରାଧା ଚାଲି ଆସିଲେ, 100 ବର୍ଷ କାଳ ଅପେକ୍ଷା କଲେ। ଗୀତ ଗୋବିନ୍ଦ ସେଇଠୁ ଆରମ୍ଭ ହେଇଛି। ନନ୍ଦ ବାବା ଶ୍ରୀକୃଷ୍ଣଙ୍କୁ ସାଙ୍ଗରେ ଧରିଛନ୍ତି, ସେତେବେଳକୁ ରାଧା କେତେ ପରିଣତ ବୟସର ଅଧିକାରିଣୀ ହେଇଛନ୍ତି, ତାଙ୍କୁ ଦଉଛନ୍ତି ନେଇଯା, ମେଘ ଆସୁଛି, କୃଷ୍ଣ ଡରୁଛି, ତାକୁ ନିଅ। ସେଇଠୁ ରାଧା କୃଷ୍ଣଙ୍କର ପ୍ରଣୟ। ତେଣୁ ଏଇଟା ପ୍ରାକୃତ ନୁହେଁ, ଏହା ଅପ୍ରାକୃମ। ଆଉ କେହି ରାଧା ହେଇପାରିବେ ନାହିଁ, ରାଧାଙ୍କର ଦାସୀ ହେବେ ସେଇ ପ୍ରଭୁ, ସେଇ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ଶୟନ ବେଳେ ଗୋଟିଏ ଡମ୍ବରୁ ଆକାରର, ଶୁକଦେବ ବାବୁ ଆପଣ ତ ଜାଣିଛନ୍ତି, ଡମ୍ବରୁ ଆକାର ଦେହରେ ଯେଉଁ ଲକ୍ଷ୍ମୀ ନାରାୟଣ ବିଜେ କରନ୍ତି, ଏପଟ ହେଉଛନ୍ତି ନାରାୟଣ, ସେପଟେ ହେଉଛନ୍ତି ଲକ୍ଷ୍ମୀ। ଅର୍ଦ୍ଧନାରୀଶ୍ୱର ଶୈବମାନଙ୍କର ଚିନ୍ତା ହେଇପାରେ, ବୈଷ୍ଣବଙ୍କର ଚିନ୍ତା ଏଠାରେ ଦିଆଯାଇଛି ଅର୍ଦ୍ଧନାରୀଶ୍ୱର। ତେଣୁ ସେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଇଏ, ଏକ ଭାଗ ରାଧା, ଏକ ଭାଗ ଲକ୍ଷ୍ମୀ, ଏକ ଭାଗ ନାରାୟଣ। କିଏ ଏଇ ବଳଭଦ୍ର? ଇଏ ଅପ୍ରକଟର ପ୍ରକଟ ମୂର୍ତ୍ତି। କେବେ କୋଉ ବର୍ଷରେ କୋଉ ଜନ୍ମରେ ତୁମେ ହେଇଥିଲ ହେ ପ୍ରଭୁ ବଳଭଦ୍ର, ହେଇଥିଲ ସାନ ଭାଇ, କେତେ ଯାତନା ସହିଲ, ବ୍ରହ୍ମଚର୍ଯ୍ୟ ପାଳନ କଲ, ନିଜର ପତ୍ନୀ ଠାରୁ ଦୂରେଇ ଆସି କେବଳ ସେବା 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 ଦେଇ କେବଳ ନିନ୍ଦା ସହିଲ। ଶେଷରେ ମାୟାମୃଗ ବେଳେ ନିଜର ମାତୃ ସ୍ୱରୂପଣୀ ସୀତାଙ୍କଠୁ କି ଗାଳି ଶୁଣିନ? ପ୍ରଭୁ ଖୁସି ହେଇ କହିଛନ୍ତି, ଲକ୍ଷ୍ମଣ, ଆର ଜନ୍ମରେ ତୁମେ ଗାଳି ଦେବ, ମୁଁ ଶୁଣିବି। ତେଣୁ ସେଇ ଯେଉଁ ରୂପ ବଳରାମ କୃଷ୍ଣ, ସେଇ ବଳରାମ କୃଷ୍ଣ ଚିନ୍ତା ଇଏ ବ୍ରହ୍ମ ରୂପରେ ମଧ୍ୟ ପ୍ରକଟିତ ହେଇଗଲା।
ଇଏ ବଳରାମ ନୁହନ୍ତି, ଇଏ କୃଷ୍ଣ ନୁହନ୍ତି, କିନ୍ତୁ ଦେଖନ୍ତୁ ତ ପୂଜା ବିଧାନ। ପୂଜା ବିଧାନ ଯେଉଁ ହେଉଛି ଗୋପାଳ ଚନ୍ଦ୍ରିକା, ଗୋପାଳାର୍ଚନ ଚନ୍ଦ୍ରିକା, ତେଣୁ ପଦ୍ଧତି ସେଇ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ବେଢ଼ି ଯାଇଛନ୍ତି। ଭଗବାନ କୃଷ୍ଣ ବାଳ ଲୀଳା କରୁଛନ୍ତି। ଭଗବାନ କୃଷ୍ଣ ଶେଷରେ ସନ୍ଧ୍ୟାରେ ମଧ୍ୟ ସେଇ ଗୋପିକାଙ୍କ ମେଳରେ ଅଛନ୍ତି। ସିଏ ସେଇ କୃଷ୍ଣ କାହିଁକି କଲା ଜାତି? ବ୍ରହ୍ମରେ ପେଟ ପୂରିବ ନାହିଁ। ଯେତେବେଳେ 16 ସହସ୍ର ଋଷି, ଏଇ ପ୍ରଭୁ ତ ତା ଉପରେ ଛିଡ଼ା ହେଇଛନ୍ତି, ପ୍ରଭୁ ଏଠି ସେମିତି ଅପେକ୍ଷା କରିଛନ୍ତି। ଆରେ ଭକ୍ତମାନେ, ମୁଁ ଏତେ ଶୀଘ୍ର ଉଠି ଯିବିନି, ମୁଁ ହଲୁଥିବି। ତୁମେ ଯେତେବେଳେ ତୁମ ପେଟ ପୁରି ନଥିବ, ତୁମ ଭିତରେ ସେଇ କମ୍ପନ ସୃଷ୍ଟି ହେଉଥିବ, ତୁମେ ହଲୁଥିବ, ମୁଁ ଏମିତି ହଲୁଥିବି। ମୋର ପ୍ରଭୁ ସେଇଭଳି ଭାବରେ ସିଂହାସନରେ ପୁରା ସ୍ଥିର ଭାବରେ ନ ବସି ଏଇଭଳି ଭାବରେ ହଲୁଛନ୍ତି। ତେଣୁ 16 ସହସ୍ର ଗୋପନାରୀ, ବୈଦେଶ ବିଳାସ ଭଞ୍ଜ ଲେଖିଥିଲେ, ସେମାନେ ତାଙ୍କୁ ଦେଖିଲେ। ଦେଖୁ ଦେଖୁ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ। ଆରେ ବ୍ରହ୍ମ ପଦବୀ କ'ଣ ମିଳିବ? ଏ ତପସ୍ୟାରୁ କ'ଣ ମିଳିବ? ଏ ଉପନିଷଦରୁ କ'ଣ ମିଳିବ? କାହିଁକି ଏ ବେଦ ମୋତେ ଦରକାର? ମୁଁ ତାକୁ ଆଲିଙ୍ଗନ କରିବି, ମୁଁ ତାକୁ ଚକୋରୀ ଭଳି ଅପେକ୍ଷା କରିବି, ମୁଁ ତାକୁ କୁମୁଦିନୀ ଭଳି ଆକାଶରେ ଉଦୟ ହେଲା ବେଳେ ଦେଖିବି, ମୁଁ ପଦ୍ମିନୀ ହୋଇ ସୂର୍ଯ୍ୟର କିରଣରେ ଉତ୍ତପ୍ତ ହେବି। ତେଣୁ 16 ସହସ୍ର ଗୋପନାରୀ ବେଣୀ ଏହା ଭାବି ଜଟା ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେଇ। ସେଇ 16 ସହସ୍ର ଗୋପାଙ୍ଗନା ମାନେ 16 ଥିଲେ ପୂର୍ବଜନ୍ମର 16 ସହସ୍ର ଋଷି। ଅନ୍ତର୍ଯାମୀ ପ୍ରଭୁ ଆଜି ଝୁଲୁଛି, ଅନ୍ତର୍ଯାମୀ ପ୍ରଭୁ ଆଜି ଟାହିଆର ଶୀର୍ଷ ଦେଶରେ ପହଞ୍ଚିଛି।